ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରଶ୍ମି ପୁରା ଜ୍ୱରରେ ପଡ଼ିଥିଲେ, ଏବେ ଟିକେ କମିଛି। ଥଣ୍ଡା ଆହୁରି କମିନି, ଗଳା ବସି ଯାଇଛି। କାଲି ଅଫିସ ପଳେଇଥିଲି, ଶୁଣିଲେନି, କହିଲେ ଅଫିସ ଯାଅ, ମୁଁ ମ୍ୟାନେଜ କରିବି ବୋଲି। ଆସିଲା, ଆସିକି ରନ୍ଧା ପଢା ପାଣି ସବୁ ଲାଗିକି ଆହୁରି ଥଣ୍ଡା ଛାଡ଼ିନି। ଷ୍ଟିମ୍ ଦେଲି କାଲି ସନ୍ଧ୍ୟାରେ। ଆପଣମାନେ ହେଲେ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କ ବିଲେଇ ନାନୀ ଜଲ୍ଦି କେମିତି ଭଲ ହେଇଯାଆନ୍ତୁ ଆଉ ଫୁଲ ଜୋସରେ ଆଉ ଥରେ ବ୍ଲଗିଂ କରନ୍ତୁ ବୋଲି ଆପଣମାନଙ୍କ ପାଇଁ। ଆଉ ଏ ଭିତରେ ମୁଁ ଗରମ ପାଣି ବସେଇ ଦେଇଛି। ଗରମ ପାଣି ଟିକେ ବସେଇ ଦେଇଛି, ପୁରା ଗରମ ଗରମ ଟିକେ ଚାଉଁ ଚାଉଁ ପାଣି ଟିକେ ଦେଇଦେଲେ ମାନେ ଯାହା ନାକରେ ସବୁ ଜମିକି ଥିବ ସବୁ ବାହାରି ପଡ଼ିବ। ଆଉ ତା ସହିତ ଖାଇବା ପାଇଁ ଆଜି ଗରମ ଭାତ, ମାନେ ପୁରା ବ୍ରହ୍ମପୁର ଷ୍ଟାଇଲରେ ଗୋଟେ ସନ୍ତୁଳା ମାଡ଼ ହବ ଆଜି। ସେ ସନ୍ତୁଳା ଖାଇଲେ ପାଟି ବଢିଆ ଟେଷ୍ଟ ଆସିବ ଆଉ ପୁରା ଥଣ୍ଡା ଫଣ୍ଡା ଉଡ଼ି ପଳେଇବ। ମୋର ମଧ୍ୟ ସେମିତି 3-4 ଦିନ ସେମିତି ଥଣ୍ଡା ଥିଲା, ବିଲକୁଲ ବିଚଳିତ ନ ହେଇକି ମାନେ ଷ୍ଟିମ୍ ଆଉ ଯାହା କିଛି ଆଣ୍ଟି ଆଲର୍ଜି ଟାବଲେଟ୍ ଆଉ ଯାହା ଛୋଟ ଜ୍ୱର ଆସିଲେ ପାରାସିଟାମଲ ଖାଇକି 3-4 ଦିନ ପୁରା ଭଲ। ଆଉ ବାବୁ ମଧ୍ୟ ଭଲ ହେଲାଣି। ନେକ୍ସଟ ମାନେ ଥଣ୍ଡା ଜ୍ୱର ଆସିଲେ ତ ଜଣେ ଜଣଙ୍କୁ ହବ। ମୁଁ ସେତେବେଳେ ଏକା ରହିଲେ ମଧ୍ୟ ନାହିଁ, ପାଖରେ ଏକା ରହିକି ଜଗିକି ରହିଲେ 3-4 ଦିନ ମାନେ ନିଜ ମୋର ଥଣ୍ଡାଟା ନିଜେ ଛଡ଼େଇ ନେଲେ। ଆଉ ସେଥିପାଇଁ ମୁଁ ଏ 2 ଦିନ ଏବେ ଟିକେ ସହଯୋଗ କଲେ ନିଶ୍ଚୟ ସେ ଭଲ ହେଇଯିବ ବୋଲି ଆଶା। ଆପଣମାନେ ପ୍ରାର୍ଥନା କରନ୍ତୁ। ଏଠି ରସୁଣ ଛଡ଼ଉଛି, କଞ୍ଚାମରିଚ ରସୁଣ ସବୁ ଫୁଟେଇକି ଗୋଟେ ଭଲ ପାଗ ହବ। ପରିବା କାଟି ବୋଲି କହିବାରୁ ଶୁଣିଲେନି, ସବୁ ସେଠି ଧରି ବସିଛନ୍ତି। ଚାଲନ୍ତୁ ଦେଖିକି କେମିତି ବିଲକୁଲ ରିଟାୟାରମେଣ୍ଟ ମୋଡ଼ରେ ଆସିବାକୁ ରଶ୍ମି ନାରାଜ ନା କ'ଣ? ରିଟାୟାରମେଣ୍ଟ ମୋଡ଼ରେ ଆସିବାକୁ ବିଲକୁଲ ନାରାଜ।
ରିଟାୟାରମେଣ୍ଟ ଏତେ କମ ଉମରରୁ?
ହାଁ?
କମ ବୟସ।
ରେଷ୍ଟ ବା ରେଷ୍ଟ କର ଆଟଲିଷ୍ଟ।
ଏଟା କି ଆଳୁ ଆଣିଛ ହେ? ଏଟା କି ଆଳୁ ଆଣିଛ? ଏ ଆଳୁ ପୁରା ଗଡ଼ବଡ଼ି।
ସେ ରଖିଲ ଫେରେଇ।
ହଁ, ଆଳୁ ଫେରିବାକୁ ଯିବ।
ଆଁ?
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ ଆଫ୍ଟରନୁନ। ମୋ ଫଟା ଟୋନ୍ ଆପଣମାନଙ୍କୁ କେମିତି ଲାଗୁଛି?
ଆଉ ଟିକେ ପାଖକୁ। ତମ ଫଟା ଟୋନ୍ କେମିତି ଲାଗୁଛି କହିଲ?
ମୋ ଫଟା ଟୋନ୍। କାଲି ବିରିୟାନୀ ମାଡ଼ଟା ଖାଇଲି, ବିରିୟାନୀ ଖାଇଲି, ପାଟି କିଛି ସତ ଏତେ କିଛି ଭଲ ଲାଗିଲା।
ବିରିୟାନୀ ଖାଇଲ, ଆମ୍ବିଳ ଖାଇଲ।
ମାଛ ଆମ୍ବିଳ କୋଉ କାଳେ ଖାଇଥିଲି ବା, ଏଡିଟିଂ କରୁଛି, ତମେ ଦେଖୁଛ ଯେ ଏବେ କି ଆଜି ମାଛ ଆମ୍ବିଳ ଏଡିଟିଂଟା କଲି। କେତେ ବସି, ମୋତେ ବସିବା ବିଲକୁଲ ଭଲ ଲାଗୁନି। ଥଣ୍ଡା ପ୍ରବଳ, ମାନେ କାଲି ଟିକେ କମୁଛି କମୁଛି ହେଉଛି, ଜ୍ୱର ଆସୁନି କିନ୍ତୁ ଥଣ୍ଡା ତଣ୍ଟି ବସିକିରି ଅଛି। ତ ଥଣ୍ଡା ତ ସେମିତିରେ ବି ମୋତେ ଥଣ୍ଡା ହୁଏ। ଆଉ ଏ ସଂକ୍ରାନ୍ତି ପରେ, ମକର ସଂକ୍ରାନ୍ତି ପରେ ସମସ୍ତଙ୍କ ଘରେ ଘରେ ଦେହ ଖରାପ ହେବ। ଏଇଟା ଆଗରୁ ବି ହେଉଥିଲା, ଏଇଟା କିଛି ନୂଆ କଥା ନାହିଁ। ଏବେ ଓମିକ୍ରନ୍କୁ ଏକା ଡର ଲାଗୁଛି, ଆଉ କୋଭିଡ଼ ଓମିକ୍ରନ୍କୁ। ଆଉ ସେଥିପାଇଁ ଏକା ଥଣ୍ଡା ଜ୍ୱରଟା ହେଲେ ଏବେ ଖାଲି ଡର ଯେ କୋଭିଡ଼ ହେଇଯାଇନି ତ, ଓମିକ୍ରନ୍ ପଳେଇ ଆଇଲା କି, କୋଭିଡ଼ ହେଇକି ଛାଡ଼ିଗଲା କି, ଏମିତି ଏକା ଲାଗୁଛି ହେଲା। ତ ମୁଁ କହିଲି ଦିଅ, ମୁଁ ବସିକିରି ପରିବା ଖଣ୍ଡେ କାଟିଦେବି, ତା ସନ୍ତୁଳା ହେବ ସାଙ୍ଗମାନେ। ଆଳୁ, ଏଇ ବାଇଗଣ ଦେଇନ କି ବାଇଗଣ?
ତ ବାଇଗଣ ମାନେ ସାରୁଟା କ'ଣ ବାଇଗଣ କହୁଛ?
ନାଇଁ, ବାଇଗଣ ଦବ।
ହଁ, ଦେବି, ହଁ।
ଇମାଜିନରେ କହିଦଉଛି ହେଲା। ବାଇଗଣ ଆଉ ସାରୁ, ବଢ଼ିଆ ସାରୁଟା ଜାଣିଛନ୍ତି, ଟିକେ ବଡ଼ ଅଛି, କୁଜି ସାରୁଟା କିନ୍ତୁ ଟିକେ ବଡ଼ ଅଛି ସାରୁ। ଆଉ ଅମୃତଭଣ୍ଡା, ବୋଇତାଳୁ, କଖାରୁ, ବାଇଗଣ ପକେଇକିରି ଭଲ ସନ୍ତୁଳା ମାଡ଼ଟା ହବ। ମୋ ପାଟିକି କିଛି ଜ୍ୱର ପାଟିକି ସାଙ୍ଗମାନେ କିଛି ଭଲ ଲାଗୁନି। କାଲି ଯେଉଁ ଚିକେନ୍ ବିରିୟାନୀ କରିଥିଲି, ଚିଲି ଚିକେନ୍ କରିଥିଲି, ସବୁ ଟିକିଆ ଖାଇଲି। ରାତିରେ ମୁଁ ଖାଇନି, ରୁଟି ଆସିଲେ ହବି କଲେ ରୁଟି ଖାଇଥିଲି ମୁଁ। ପିଲାମାନେ ହିଁ ବିରିୟାନୀ ଖାଇଥିଲେ, ଆହୁରି ଏବେ ଅଛି, ସେମାନେ ଯଦି ଖାଇଲେ ଖାଇବେ। ଚିଲି ଚିକେନ୍ ଅଛି ଖାଇବେ। ମୁଁ ବିଲକୁଲ ମୋତେ ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ଆଉ କହୁଥିଲି ହବି ମାଛ ଆଣିଲେ ଖାଇବାକୁ, ମୁଁ କହିଲି ଆଜି ଆଉ କିଛି ଖାଇବିନି, କାଲି ସଣ୍ଡେ, କାଲି ଥରେ ଟିକେ ଭଲ ଲାଗୁଥିଲେ ଆଣିବ କରିକି ଖାଇବି ବୋଲି, ମାଛ ବେସର କି କ'ଣ। କିନ୍ତୁ ଆଜି ଆଉ କିଛି ଖାଇବିନି। ମୋତେ ସନ୍ତୁଳା କାହିଁକି କେଜାଣି ଖାଇବାକୁ ଇଚ୍ଛା ହେଲା। ଜ୍ୱର ପାଟିରେ ନା ଥଣ୍ଡା ଜର ହେଇଥିବ ଯଦି ହେଲେ ସନ୍ତୁଳା, ଗରମ ଭାତ ନହେଲେ ଗରମ ପଖାଳ ସନ୍ତୁଳା ଫୁଟେଇ ଦେଇଥିବେ, ଗରମ ଗରମ ଖାଇଲେ ବଢ଼ିଆ ଲାଗେ। ତ ହବି ସନ୍ତୁଳା କରିବା ଜାଣି ଦେଇଛନ୍ତି, ମୋଠୁ ଶିଖି ଦେଇଛନ୍ତି। ତ ସନ୍ତୁଳା କରିଦେବେ, ମୁଁ କାଟିକି ଦେଇଦେବି, ସେ କରିଦେବେ।
ସାଙ୍ଗମାନେ, ଗରମ ପାଣି ଟିକେ ଫୁଟିଗଲାଣି। ଗରମ ପାଣିଟା ଫୁଟିବନି, କ'ଣ ଫୁଟିବ? ସାଙ୍ଗମାନେ, ଫୁଟା ପାଣି ଟିକେ ଦେଇଦେଲେ ପୁରା ଗଳାଟା ଯାହା କିଛି ବସିଥିବ ପୁରା ବାହାରି ପଡ଼ିବ। ମାନେ ଯୋଉ କର୍କଶ ଶବ୍ଦଟା କୋଇଲି ଭଳିଆ ଶୁଭିବ ଆପଣମାନଙ୍କୁ। ଆଉ କ'ଣ ସେଟା ଗାଉଥିଲ? ଗୁଆ ଘିଅ, ଗୁଆ ଘିଅ, ବାଜିବ ବାଜିବ।
ତମେ ପାଇଛ ଏପରି ଝିଅ।
ଆଉ ସେଟା ଲେମନ ଟିଟା ଦେବି କି, ଯୋଉଟା ଆଣିଥିଲି?
ନାଇଁ, ମୁଁ ସେଇଟା ପିଇନି, ସନ୍ଧ୍ୟାବେଳକୁ ପିଇନି। ସନ୍ଧ୍ୟାବେଳକୁ କହୁଛି, ସନ୍ଧ୍ୟାବେଳେ ମୋତେ ଖାଲି ଗରମ ପାଣି ଦିଅ ପିଇବି। ଚା ପିଇଥିଲି, ଜଳିଆ ଖାଇଥିଲି, ଆଉ ଏବେ କିଛି ନାହିଁ, ଡାଇରେକ୍ଟ ସନ୍ତୁଳା ଭାତ ଖାଇବି। ଥଣ୍ଡା ନ ଛାଡ଼ିଲେ କ'ଣ ହେଉଛି, ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି। ହବି କହିଲେ ଆଜି ବିଲକୁଲ ବି ତମେ ପାଣି ହାତ ହବନି, ଚାଉଳ ଧୁଆ ଧୋଇ କିଛି ନାହିଁ। ଯାହା ମୁଁ ଟିକେ ଅଳ୍ପ ଗରମ ପାଣି ଅଳ୍ପ ଟିକେ ଗାଧୋଇ ପକେଇଛି ବା ସେତିକି ଏକା ଅଳ୍ପ ଗାଧେଇଛି। ଗାଧେଇବାକୁ ବୋଲି ଗାଳି କରୁଛନ୍ତି ଯେ, କିନ୍ତୁ ମୁଁ ନ ଗାଧେଇଲେ ରହିପାରିବିନି। ମୋତେ କେତେ ଜ୍ୱର କ'ଣ ବି ହେଉଛି ହଉ, ବଡ଼ି ଗାଧେଇବି, ହେଡ଼୍ ବାଥ୍ ସିନା ଆଉ ନ କଲେ ନ ହେବ। ବଡ଼ି ମୁଁ ନ ଗାଧେଇଲେ ବିଲକୁଲ ମଧ୍ୟ ମୁଁ ରହିପାରିବିନି। ମୋତେ ବିଲକୁଲ ଭଲ ଲାଗିବନି ଖାଇବା ପାଇଁ ନାହିଁ, କିଛି ନାହିଁ। ତ ମୁଁ ବହୁତ ଲେଟ୍ରେ ଗାଧେଇଲି ଆଜି। ସିଏ ସବୁ କାମ କଲେ ଘରର। ମୁଁ 10:30 କି 10:45ରେ ଆଜି ଗାଧେଇଛି। ମୁଁ ଗାଧେଇଲି, ତାପରେ ଚା ଫା କରିଦେଲେ, ପିଇଲି। ସେ ତା ସବୁ କାମ କରିକି ପଳେଇଲାଣି।
ନିଅ।
ଉପରୁ ଧର।
ତାତୁଛି ଲୋ ମା।
ପିଅ ପିଅ ପିଅ।
ପୁରା ତାତୁଛି। ଏଇଟା କିନ୍ତୁ ଗୋଟେ ଆଳୁ ଯେ ପୁରା ଗୋଟେ ଆଳୁ ପୁରା ଖରାପ।
କି ଆଳୁ ଏତେ ରେଟ୍ ନାହିଁ କି?
ଆଳୁ କେଜି 30 ଟଙ୍କା ନା? ସାରୁଟା କିନ୍ତୁ ମସ୍ତ ହେଇଛି। ଏ ବଡ଼ ସାରୁ ଯା ଭାଜିଲେ ହେଲେ ବଢ଼ିଆ ଲାଗିବ। ଏ କେତେବେଳେ ଭାଜିଆ, କେତେବେଳେ ଖାଇବା? ଏତେ ଯାକ ସାରୁ କାହିଁ ଦେଇଛ? ଏତିକା ସାରୁ ଦରକାର ନାହିଁ। ତିନିଟା ପକେଇଲେ ଆସିନ। ସନ୍ତୁଳା ଟିକେ ବଡ଼ କୁକରରେ କରିଦିଅ, ରହିଗଲେ ବୋଧେ ରାତିକି ରୁଟି କରିଦେଲେ ହେଇଯିବ, ବୁଝିଲ? ଆଉ କେତେ ତମେ ଏକଲା କରିବ? ଆଉ ଚିଲି ଚିକେନ୍, ବିରିୟାନୀ ସବୁ ଥୁଆ ହେଇଛି, ପିଲାମାନେ ଖାଇବେ। ମୋତେ ପାଟି କିଛି ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ମାଛ ଫାଛ ଦେଖିବା, କାଲି ଯଦି ଭଲ ଲାଗିବ ହେଲେ ମାଛ ଟିକେ ଆଣିବି, ବେସର ଫେସର କ'ଣ କରିବି କ'ଣ ଦେଖିବା। ଚିକେନ୍ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ଖାଲି ପିଲାମାନେ ଖାଲି ମାନେ କହିଲେ ମାଛ ଖାଇବୁନୁ, ଚିକେନ୍ ଖାଇବୁ ବୋଲି। କାଲି ଟିକେ ବିରିୟାନୀ କରିଦେଇଥିଲି। ଆଉ ବ୍ଲଗ୍ ଯାକ 2-3 ଦିନ ଗ୍ୟାପ୍ ହେଇଗଲା, କାରଣ ମଝିରେ ଗୋଟେ ଦିନ ଛାଡ଼ିଲିନି ବ୍ଲଗ୍, ଭଲ ଲାଗିଲାନି ବୋଲି। ତ ଟିକେ ଲେଟ୍ରେ ଏକା ଯିବ ବ୍ଲଗ୍ ଯାକ, ଆଉ ଦେଖିବେ। ଆଉ ଏ ସାରୁ ଡାଲି ପୁଚୁକା ପୁଚୁକା ସାରୁ, ପୁଚୁକା ଆଳୁ ଯଦି ପକେଇଦେଲେ ତରକାରୀଟା ପୁରା ମାଡ଼ ହେଇଯିବ, ପୁରା ଖରାପ।
ସାରୁ ପୁଚା ଭଲ।
ଗୋଟେ ବାହାରିଲା ପୁଚୁକା। ମୁଁ କହୁଛି କ'ଣ, ଯେଟା 5 ଲିଟର କୁକୁରଟା ନାହିଁ, ତାହିଁରେ ବେଶୀକିରି କରିଦିଅ। ରାତି ପାଇଁ ହେଲେ ରହିଲେ ରୁଟି ଖାଲି କରିଦେଲେ ହେଇଯିବ। ଏକଲା ନହେଲେ ହଇରାଣ ହବ, କେତେ ରାନ୍ଧିବ? ହେଲା, ପିଲାଙ୍କ ପାଇଁ ତ ଚିକେନ୍ ଅଛି, ଆମେ 2 ଜଣ ବୁଢ଼ା ବୁଢ଼ୀ ଖାଇବା କଥା।
ବୁଢ଼ା ବୁଢ଼ୀ।
ହଁ, ତ ଆଜି ହବି କରିବେ ସନ୍ତୁଳାଟା, ଆପଣ ଦେଖିବେ। ହବି ମୋଠୁ ପୁରା କପି କରିକି ଶିଖି ଦେଇଛନ୍ତି, ହେଲା? ପୁରା ମୋ ଉପରେ ଆସି ବନେଇ ଦଉଛନ୍ତି।
ଗୁରୁ ଦକ୍ଷିଣା ଆଜି ମିଳିବ ତମକୁ।
ଗୁରୁ ଦକ୍ଷିଣା, ହବିଙ୍କର ଗୁରୁ ସନ୍ତୁଳା ଗୁରୁ।
କଞ୍ଚା ଲଙ୍କା।
ନାଇଁ, ସନ୍ତୁଳା ଶିଖେଇବାର ଗୁରୁ ସେ ପୁରା ଶିଖେଇବେ।
ହେଇଯିବ ନା ବାଇଗଣ ଆଉ ଆଣି?
ବାଇଗଣ ଆଉ ନାଇଁ, ବାଇଗଣ ଟିକେ ଅଛି, ହେଇଯିବ ହେଇଯିବ ସଫିସିଏଣ୍ଟ। ସନ୍ତୁଳା ପାଇଁ ଅମୃତଭଣ୍ଡା ପଡ଼ିବ, ବୋଇତାଳୁ ପଡ଼ିବ। ମୋତେ ସନ୍ତୁଳା ବହୁତ ଭଲ। ସନ୍ତୁଳାକୁ ରୁଟି ହଉ, ଭାତ ହଉ, ମୋତେ ବହୁତ ଭଲ ଲାଗେ ଖାଇବାକୁ। ମୁଁ ସନ୍ତୁଳାକୁ ଏମିତି ଲମ୍ବା ଲମ୍ବା ପରିବା କାଟେ। ବୋଇତାଳୁଟା ହେଲେ ଭଲ ବୋଇତାଳୁଟା, କଷି ବୋଇତାଳୁଟା ଭଜା ସନ୍ତୁଳା କଲେ ମସ୍ତ ଲାଗିବ। ଅଳ୍ପ ଅଳ୍ପକା ଚୋପା ଛଡ଼େଇ ଚୋପା ବି ରଖିବି। ଭଲ କଖାରୁଟା, ବୁଝିଲ? ଏବେ ଆଣିଲେ ଯାଇକିରି ପରିବା ହବି। ମୋତେ କହିଲେ କ'ଣ ଖାଇବ? ମୁଁ କହିଲି ମୁଁ ସନ୍ତୁଳା, କଲରା ହେଲେ ଅଛି, ଆଉ ଝଟା ଯେଉଁ ଆଣିଥିଲେ ଝଟା ବି ଅଛି। କହିଲି କାଲିକି ତମେ କରିପାରିବନି ରାଇ, ରାଇ ସେ କେବେ କରିନାହାନ୍ତି, ସନ୍ତୁଳା କରିଛନ୍ତି ତ। ମୁଁ କହିଲି ସନ୍ତୁଳା କର, କାଲି ମୁଁ କରିବି ନହେଲେ। ରସୁଣ ପୁରା 2ଟା 3ଟା ଛଡ଼େଇ ଦିଅ, ବେଶୀ ସନ୍ତୁଳା ହବ ନା। ସନ୍ତୁଳାଟା ଆମର ଓଡ଼ିଆ ଘରେ ସବୁଠି ସନ୍ତୁଳାଟା ହବ, ଘରେ ଘରେ ସନ୍ତୁଳା ଡାଲମା ନିଶ୍ଚୟ ହେଉଥିବ। ତ ସାଙ୍ଗମାନେ, ପରିବା କଟା ହେଇଗଲା, ଏବେ ହବି ନେଇଯିବେ, ବସେଇଦେବେ ସନ୍ତୁଳା। ଆଉ ଯାକ ଚୋପା ଗାଈ ଥିଲେ ଚୋପା ଯାକ କେତେ ସୁନ୍ଦର ଖାଆନ୍ତା। ଏଠି ଚୋପା ଖାଲି ଫିଙ୍ଗା ହଉଛି। ପିଆଜ କାଟିଲ କି?
ଓହୋ।
ପିଆଜ ହେଲେ ପକେଇବ କି?
ପିଆଜ ପକେଇବା। ପରିବାର ସବୁ ମିନେରାଲ ସବୁ ଦେଇକି ଗୋଟେ ଏମିତି ପାଗ କରି ସେ ଖାଉଥିବ ଆଉ ଗୁଣ ବାଘ ହେଇଛି, ବାଘ।
ପୁରା ବାଘ ହେଇଛି। ବାଘ ନେଇ ବାଘ ହେଇଛି ନାଇଁ?
ହେଲା।
ପୁରା ପାଗ କରିବେ ଯେ ମୁଁ ପୁରା ଖାଇକି ବାଘ ହେଇଛି ଆଉ ନାଇଁ?
ହେଲା।
ତ ସାଙ୍ଗମାନେ, ସବୁ ପକେଇକିରି ହବି ଏମିତି ସନ୍ତୁଳାଟା ଗୋଟେ ବାଗ କରିକି କରିବେ ଯେ ମୁଁ ପୁରା ଖାଇକି ତାକୁ ବାଘ ହେଇଛି, ହେଲା? ହଁ, ହେଇଛି। ରସୁଣ ଧୋଇଲ?
ହଁ।
ଆଉ ଏତିକି ଚିଲି ଚିକେନ୍ ଅଛି, ତ ବିରିୟାନୀ ମଧ୍ୟ ଗୋଟେ ମାନେ ପିଞ୍ଛାଡ଼େ ଅଛି। ତ ମୁଁ କହୁଛି ପିଲାଙ୍କୁ, ଏବେ ଗରମ ଗରମ ଭାତ, ସନ୍ତୁଳା, ଚିଲି ଚିକେନ୍ ଖାଇଦିଅ, ରାତିକି ନହେଲେ ବିରିୟାନୀ ଗରମ କରି ଖାଇବ। ବୋଲେ ହୁଁ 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 ହଁ ହେଉଛନ୍ତି। ମୁଁ କହିଲି ନାଇଁ, କାଲି ଦୁଇ ବେଳା ଯାକ ବିରିୟାନୀ ଖାଇଛନ୍ତି। ମୁଁ ତ ଖାଇଲିନି, ସେମାନେ ଚରି ନେଇଛନ୍ତି। ଏ ଦେଖନ୍ତୁ, ଏତିକି ଆହୁରି ବିରିୟାନୀ ଅଛି, ତାଙ୍କେ 2 ଜଣ ଖାଇକି ଆହୁରି ବଞ୍ଚିବ। ମୋତେ ବିଲକୁଲ ଇଚ୍ଛା ହଉନି ବିରିୟାନୀ ଖାଇବା ପାଇଁ।
ଧୋଇଦା ଭଲସେ ସାଙ୍ଗମାନେ। ଆଉ ଏଇ କୁକରଟା ବଢିଆ ହାଣ୍ଡି ଭଳିଆ ପୁରା ଆମର। ଚାଲନ୍ତୁ ସାଙ୍ଗମାନେ, ବନେଇବା ବ୍ରହ୍ମପୁରିଆ ଷ୍ଟାଇଲରେ ସନ୍ତୁଳା। ଆଉ ଏଥିରେ ପଡ଼ିବ ଯାହା ଯାହା ପରିବା ସବୁ କଟା ଦେଖିଦେଇଛନ୍ତି ଆପଣମାନେ। ଏଥିରେ ପଡ଼ୁଛି ଅମୃତଭଣ୍ଡା, ବୋଇତାଳୁ, ବାଇଗଣ, ଆଳୁ ଆଉ ସାରୁ। ଆଉ ଫୁଟଣରେ ପଡ଼ିବ ରସୁଣ ଛେଚା, ପିଆଜ ଆଉ କଞ୍ଚା ଲଙ୍କା ଫଡ଼ା କରି ରଖିଛି 8-10ଟା, ଜିରା, ସୋରିଷ ଆଉ ଲୁଣ, ଆଉ କିଛି ବି ନାହିଁ। ଆଉ ଏଇଟା ସୋରିଷ ତେଲରେ ପୁରା ବନିବ, ତାର ମଜା କି ଅଲଗା। ସେଟା ଆପଣ ଯେଉଁମାନେ ବ୍ରହ୍ମପୁରିଆ ଷ୍ଟାଇଲରେ ସନ୍ତୁଳା ବନଉଥିବେ କହିବେ ଆଉ ଯେ ଠିକ୍ ହେଲା ନା ତାଠୁ ବଢ଼ିଆ ହେଲା କହିବେ। ନେଇଯିବା ସବୁ ରସୁଣ ଛେଚିଦେବା, ମାନେ ପୁରା ଛେଚା ହେବନି, ଅଧା ଅଧା ଜଷ୍ଟ କ୍ରସ୍ କରିଦେବା ପଡ଼ିବ। ସନ୍ତୁଳାର ଗୁରୁ ହେଉଛନ୍ତି ବିଲେଇ ନାନୀ, ଆଉ ସେଥିପାଇଁ ଗୁରୁ ଦକ୍ଷିଣା ହିସାବରେ ସନ୍ତୁଳା ଗୋଟେ ଖୋଇବା ଆଉ ଖାଇବା ଆଉ ଗୁଣ ଗାଇବା। କୁକର ଗରମ ହେଲାଣି ସାଙ୍ଗମାନେ, ଏବେ ସୋରିଷ ତେଲ ନେବା। ତେଲ ଗରମ ହେଲାଣି, ଜିରା ନେବା, ସୋରିଷ ପକେଇବା, କଞ୍ଚାମରିଚ, ଏବେ ପିଆଜ ପକେଇବା। ଭଲସେ ମିକ୍ସ କରିଦେବା। ପିଆଜଟା ଟିକେ ଭାଜି ହେଲା ପରେ ରସୁଣ ପକେଇବା। ପିଆଜ ଭାଜି ହେଲାଣି, ଏବେ ରସୁଣ ଛେଚିକି ରଖା ହେଇଛି, ତାକୁ ପକେଇଦେବା। ରସୁଣ ପଡ଼ିଲା, ସବୁ ମିକ୍ସ କରିଦେବା, ଆଉ ଟିକେ ଭାଜିବା। ପୁରା ଭାଜି ହେଲାଣି, ବଢ଼ିଆ ଗୋଟେ ଏରୋମା ଆସୁଛି। କଞ୍ଚା ଲଙ୍କା, ରସୁଣ, ପିଆଜ, ଜିରା, ସୋରିଷ ପ୍ଲେନ୍, କିଛି ବି ଆଇନ ମସଲା ଗୁଣ୍ଡ ନାହିଁ, ଖାଲି ଟିକେ ଲୁଣ ଲାଗିବ। ଏବେ ସବୁ ପରିବା ପକେଇଦେବା। ସବୁତକ ପରିବା ପଡ଼ି ସାରିଲାଣି, ଏ ଭଲସେ ମିଶାଇବା। ଏବେ ଲୁଣ ଦେବା, ଲୁଣ ଟେଷ୍ଟ ହିସାବରେ ଦେବା। ତ ସାଙ୍ଗମାନେ ଦେଖିଲେ, ସବୁ ପରିବାପତ୍ର ପକେଇକି ସବୁ ସେଟାକୁ ମିକ୍ସ କରିକି ସନ୍ତୁଳିବାକୁ ଦେଉଛି। ତାପରେ ଟିକେ ଉଷୁମ ପାଣି ରଖିଦିଅ, ଥଣ୍ଡା ପାଣି ଦେଲେ ସେ ଏରମଟା ପଳେଇବ। ଟିକେ ଉଷୁମ ପାଣି ଦେବା। ପରିବା ସବୁ ସନ୍ତୁଳି ହେଇଗଲାଣି, ଏବେ ପାଣି ଦେଇଦେବା। ପରିବାରୁ ପାଣି ବାହାରିବ, ସେଥିପାଇଁ ଜଷ୍ଟ ପରିବା ଯାକ ଜଷ୍ଟ ବୁଡ଼ିଲା ଭଳିଆ ହେଲେ ସେତିକି ପାଣି ଦେବେ, ନହେଲେ ସନ୍ତୁଳା ପାଣି ଫିଟିଯିବ। ଏବେ ଘୋଡ଼ଣୀ ଦେଇଦେବା, ସିଟି ଲଗେଇଦେବା। ତ ସାଙ୍ଗମାନେ ଦେଖିଲେ କେମିତି ମୋ ଗୁରୁ ରଶ୍ମିଙ୍କଠୁ ଶିଖିଛି ମୁଁ ସନ୍ତୁଳା ରେସିପି। ବାহ, ଅଟୋମେଟିକ୍ ସ୍ୱ ଇଚ୍ଛାରେ ଷ୍ଟିମ୍ ନେଉଛନ୍ତି ରଶ୍ମି। ଥଣ୍ଡା ଛାଡ଼ିବା ପାଇଁ ପ୍ରବଳ ପ୍ରୟାସ, ପ୍ରବଳ ସ୍ୱ ଇଚ୍ଛା। ଏବେ ଦେଖିବା କ'ଣ ସେ ଭିତରେ ସବୁ କେମିତି ଷ୍ଟିମ୍ କେତେ ଦୂର ଆଗେଇ ଗଲେଣି। ବାহ,
ନାକରୁ ଆଖିରୁ ପାଣି।
ନୂଆ ବୋଉ ନୂଆ ବୋଉ ଭଳିଆ ଘୋଡ଼ିକି ରହିଛ କି?
କେତିକି ପକେଇଛ ମେଡ଼ିସିନ ଦିଟା ଯେ ନାକରୁ ପୁରା ପାଣି।
ଆଜି ଛାଡ଼ିଦି, କାଲି ଆଟଲିଷ୍ଟ ତମେ ମଟନ ଖାଇବ ନା?
ମଟନ ନା ମାଛ କ'ଣ?
ୟାର ଟିକେ ଦେଖିଦିଅ।
ଓହୋ, ଆଖିରୁ ପୁରା ଦିଟା ପକେଇଛ ବୋଧେ ଗୋଲି ସେ ଭିତର। ସାଙ୍ଗମାନେ, ଯାଉ ଯାଉ ଥଣ୍ଡା ହେଇଛି, ଆସନ୍ତୁ ମୋ ସାଙ୍ଗରେ ନେବେ ଧୂଆଁ ହେଲା, ଷ୍ଟିମ୍ ନେବେ ଆସନ୍ତୁ। ଏ ବୋପା ମା, କେତିକି ପକେଇଛନ୍ତି ଜାଣିନଥିଲି। ମୋ ତଣ୍ଟି ଯାକର ପୁରା ରାଗ ପଶିଗଲାଣି, ଆଉ ସନ୍ତୁଳା ଖାଇପାରିବିନି ଆଜି ବୋଧେ। ଆଉ ଗୋଟେ 2-3 ମିନିଟ୍ ନେଇଯିବି। ଦେଲା ପରେ ମାତ୍ର ଏତେ ରିଲାକ୍ସ ଲାଗୁଛି, ଆଖିରୁ ନାକରୁ ସିନା ଲୁହ ବାହାରିବ, କିନ୍ତୁ ଦେଇଦେଲା ପରେ ଗୋଟେ ଘଣ୍ଟେ 2 ଘଣ୍ଟା ପୁରା ରିଲାକ୍ସ ଲାଗିବ। ମୋର ସବୁ ଲୁହ ଭୋଇ ପଡ଼ିଗଲା, ଗଲାରେ ଗଲା, ନାକରୁ ଆଖିରୁ ପାଣି ଝରିଗଲା, ଗଲା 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 ଗଲା। ମୋର ଥଣ୍ଡା ସହ ଜର ହୋଇଥିଲା, ଜର ମୋର ଭଲ ହେଇଗଲା, ହେଲେ ଥଣ୍ଡା ଭଲ ହେବାର ନାଁ ନ ନେଲା। ତାକୁ ଏବେ ଷ୍ଟିମ୍ ମାଡ଼ରେ ଭଲ କରାଗଲା, ଗଲାରେ ଗଲା, ମୋର ଆଖିରୁ ନାକରୁ ପାଣି ଝରିଗଲା। ଏଇଟା ହବି ବସିଛନ୍ତି, ବସିକି କ'ଣ ଦେଖୁଛନ୍ତି। ଆଉ ପତିଦେବ, ଖାଇବାକୁ ଦିଅ, ଭୋକରେ ପେଟ ଗୁଡ଼ୁ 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 ହେଲାଣି। ଥଣ୍ଡା ଗୋଟେ ଏମିତି ରୋଗ, ଏବେ ସମସ୍ତଙ୍କ ଘରେ ଘରେ ହେଉଛି ଥଣ୍ଡା ରୋଗ। ଟି ପାଇଡ଼ା ଏଇଠି ଆଣିଦେଲେ, ଏଇଠି ବସି ମୁଁ ଖାଇବି।
ସୁବିଧା।
ହଁ, ପିଲାମାନେ ସବୁ ସେ ଘରେ ଖାଇବେ।
ଟିମ୍ ଦିଆ ହେଇଗଲା ସାଙ୍ଗମାନେ, ଏବେ ଖାଇବି। ହବି ଯାଇଛନ୍ତି ଖାଇବାକୁ ଆଣିବା ପାଇଁ, ଖାଇବାକୁ ବାଢ଼ିଏ। ଆଉ ଝିଅ ତାର ଚିଲି ଚିକେନକୁ ଗରମ କରିଦେଲାଣି, ଖାଇଦେ ସେମାନେ ଭାଇ ଭଉଣୀ। ଆଉ କାଲିକି ଭାବୁଛି ମୋ ପୁରା ଛାଡ଼ି ଯାଇଥିବ ବୋଲି। ଜ୍ୱର ଛାଡ଼ିଲା ପରେ ଥଣ୍ଡା ଆଉ 2-3 ଦିନ ରହୁଛି, ତାପରେ ଛାଡ଼ୁଛି। ଓ ମୁହଁ ଦେଖି ସେଥିପାଇଁ ଫୁଲିଲା ଫୁଲିଲା ପୁରା ପୁରା ଲାଗୁଛି। ହେଲା ଗାଧେଇ ପକଉଛି ତ, ନ ଗାଧେଇଲେ ତ ଭଲ ଲାଗିବନି, ସେଥିପାଇଁ। ଆଉ ଏବେ ହବିଙ୍କର ସନ୍ତୁଳାଟା ଦେଖିଦେବା ଚାଲନ୍ତୁ। ଝିଅ ତାର ଚିଲି ଚିକେନ ଗରମ କରିଦେଲାଣି। ଆଉ ତ ଚିକେନ ତ ଗରମ କରିଦେଇଥିଲା ଝିଅ, ତ ପଚାରୁଛି, ମାମା ତମେ ନା ଏ ୱିଙ୍ଗସ୍ ପିସ୍ଟା ଖାଇଦିଅ, ଭଲ ଲାଗିବ ଟିକେ ପାଟିକି। ମୁଁ କହିଲି ହଉ ହଉ ଦେଇଦେ, ବିଲେଇ କ'ଣ ପଚାରୁଛୁ ଦେ। ଏତେ ଇଚ୍ଛା ନଥିଲା ସେଦିନ, କିନ୍ତୁ ଭଲ ଲାଗୁଥିଲା ସେଦିନ, ଟିକେ ଟିକେ ଭଲ ହେଇଯାଇଥିଲା। ଆଉ ଆଜି ତ ପୁରା ଭଲ ହେଇଛି। ମୁଁ ଭଏସ୍ ଓଭର ଦେଉଛି, ତାପରେ ହିଁ ଭଲ ହେଇଛି। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଦେଖିବେ ଆପଣମାନେ। ତ ଝିଅ ସବୁ ସର୍ଭ କରିଦେଉଛି ସେଦିନ ଖାଇବାଟା। ଆଉ ସିଏ ଆକ୍ଚୁଆଲି ବାବୁ ଖାଏନି ଚିକେନ୍ ୱିଙ୍ଗ ପିସ୍, ଝିଅକୁ ମଧ୍ୟ ବୋନଲେସ୍ ଚିକେନ୍ ପିସ୍ ବେଶୀ ଇଚ୍ଛା, ନହେଲେ ସେ ଖାଇବା ଯଦି ହେଲେ ଲେଗ୍ ପିସ୍ ଇଚ୍ଛା। ତ ମୋ ପାଇଁ ୱିଙ୍ଗସ୍ ପିସ୍ଟା ବାଛି ବାଛି ଦେଇଦେଲେ। ଆଉ ଆଜି ପୁରା ବାପା ଝିଅ କିଚେନ୍ ସମ୍ଭାଳିଛନ୍ତି। ଆଉ
365 ଦିନ ତମେ ସମ୍ଭାଳୁଛ, 64 ଦିନ ଆମେ ଗୋଟେ ଦିନ ସମ୍ଭାଳିବା କଥା।
364 ଦିନ ମୁଁ କାହିଁ ସମ୍ଭାଳି, ତମେ ମଝିରେ ମଝିରେ ହେଲ୍ପ।
360 ଦିନ ବୋଲ।
ଓକେ। ଆହ କି ମସ୍ତ ଏଇ ସନ୍ତୁଳାଟା ଦେଖନ୍ତୁ ସାଙ୍ଗମାନେ, ବାহ ଓ ବ୍ୟୁଟିଫୁଲ୍। ଆକୁ ପୁରା ଗରମ ଗରମ ଭାତରେ ଖାଲି ଗୋଳେଇ ଗୋଳେଇ ଖାଇବ।
ଓହୋ।
ଡାଲିର ଆବଶ୍ୟକତା ହିଁ ନାହିଁ ଏଠି।
ବାহ।
ବାহ କି ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି।
ଲୁଣ ଯାହା ହେଇଥିବ, ନହେଲେ ମିଶେଇଦେବା।
ଲୁଣ ରାଗ ଯାହା ହେଇଥିବ। ହଁ, ଲୁଣ ଅଲଣା ହେଇଥିଲେ ଚଳିବ, ଲୁଣିଆ ନ ହେଇଥାଉ।
ମୁଁ କେବେ ବି ଲୁଣିଆ କରୁଛି କି?
ହଁ, ସେଇଆ।
ମୁଁ ମାନେ ଡରି ଡରି ଟିକେ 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 ପକଉଛି।
କାହାକୁ ଡରୁଛ ବା? ଏତେ ଥରି ଯାଉଛ ଡରିକି।
ଆରେ ମୁଁ ସ୍ୱାଦ କହୁଛି, ତମକୁ କାହିଁ ଡରିବି?
ଆଉ ସେଇଟା ଏକା।
କଣ କହିବାକୁ ଚାହୁଁଛ?
ହଁ, ଝିଅ ଭାତ ବାଢ଼ି ଦଉଛି ତ ଟିକେ ମତେ ଅନଉଛି କି ମାମା ମୋର ହେଲେ ଭାତ ବାଢ଼ିବାଟା ଦେଖ। ନାଇଁ ମାମା, ମୋର ହେଲେ ଭାତ ବାଢ଼ିବାଟା ଦେଖ, ଖାଲି ପାପା କରୁନାହାନ୍ତି, ମୁଁ ହେଲେ କରୁଛି କାମ। ମତେ ସେତିକି ଏକା ଦଉ ଯେତିକି ବାଢ଼ ଦଉନୁ, ସେ ତ ବାଢ଼ୁଛି ଆଉ ବାଢ଼ୁ।
ମୁଁ ବାଢ଼ିବି?
ବଡ଼ ହେଲାଣି, ଶିଖିବ ନା ଭାତ ବାଢ଼ିବା ତ ସିଏ ଜାଣିଛି ଆଉ ବାଢ଼ୁଛି ଆଉ। ତ ଦେଖନ୍ତୁ ସାଙ୍ଗମାନେ, କି ବାଗିଆ ସନ୍ତୁଳା ଗୋଟେ ହେଇଛି।
ସନ୍ତୁଳାରେ ଉଡି ପଳେଇବ।
ସନ୍ତୁଳା କୁଆଡ଼େ ଉଠି ପଳେଇବ? ବାରମ୍ବାର।
ଭାତ ଯାକ ଉଡି ପଳେଇବ ମାନେ।
ଆଉ ଭାତ ଯାକ ଉଠି ପଳେଇବ କି?
ଚଳି ପଳେଇବ ନା କଣ?
ନାଇଁ, ଉଡ଼ିଆ ପଳେଇବ ସନ୍ତୁଳାରେ ଆଜି ଭାତ ଭାବିଙ୍କର ଉଡ଼ି ପଳେଇବ।
ନିଅ।
ଆସିଗଲା ମୋର ଭାତ ସନ୍ତୁଳା। ମୋତେ ଟିକେ ଗରମ ପାଣି ଦେଇଦିଅ ବାସ୍।
ଗରମ ପାଣି?
ହଁ।
ଚାଉଁ ଚାଉଁ ନା?
ଚାଉଁ ଚାଉଁ ଗରମ।
ଚାଉଁ ଚାଉଁ ପାଣି।
ଚାଉଁ ଚାଉଁ ଗରମ ପାଣି। ତ ଏଇଟା ରହିଲା ମୋର ଆଜିର ଲଞ୍ଚ। ଜ୍ୱର ହେଲେ ନା ସାଙ୍ଗମାନେ ଏମିତି ମଜା, ପୁରା ଆରାମ କରିବାକୁ ମିଳୁଛି ଟାଇମ୍।
ନିଅ, ଚାଉଁ ଚାଉଁ ପାଣି।
ଆସିଗଲା ଚାଉଁ ଚାଉଁ ଗରମ ପାଣି, ଚାଉଁ ଚାଉଁ ଗରମ ପାଣି ସହ ସନ୍ତୁଳା ମାଡ଼। ତ ସାଙ୍ଗମାନେ, ଇଏ ରହିଲା ସନ୍ତୁଳା ଭାତ ଚିଲି ଚିକେନ୍, ସ୍ୱାମୀଙ୍କ ହାତ ରନ୍ଧା ଆଜି ଖାଇବା। ସନ୍ତୁଳାଟା କେମିତି ହେଇଛି ମୁଁ କହୁଛି। ଆଜି ମୋ ମୁଣ୍ଡ କୁଣ୍ଡେଇନି। ମସ୍ତ ଗୁଡୁ, ପରଫେକ୍ଟ, ବଢ଼ିଆ ହେଇଛି। ନାଇଁ ନାଇଁ, ଲୁଣ ନା, ସମାନ ଲୁଣ ହେଇଛି। ମସ୍ତ ସନ୍ତୁଳା, ସତରେ ପାଟି ମୋର ବହୁତ ଭଲ ଲାଗିଲା। ରସୁଣ ବାସ୍ନା ନା, ଗରମ ଗରମ ସନ୍ତୁଳାକୁ ଭାତ। ଗ୍ରୀନ୍ ଚିଲି ମୋ ବାବୁ କିଛି ଲାଇନି। ସନ୍ତୁଳା ବା।
ସବୁଠୁ ହେଲ୍ଦି ଖାନା ସନ୍ତୁଳା। ପିଲାମାନେ ସବୁ ସେ ରୁମ୍ରେ ଖାଉଛନ୍ତି ଆଜି, ମୁଁ ଏଇଠି ବସି ଶାନ୍ତିରେ ଖାଇବି।
ବଢ଼ିଆ ହେଇଛି ସାଙ୍ଗମାନେ ସନ୍ତୁଳାଟା, ଗରମ ଭାତ ସନ୍ତୁଳା ଚଳି ପଳଉଛି।
ହଁ।
ଭଲ ହେଇଛି ସବୁ?
ହଁ।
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 ଆଉ ନେବୁ?
ନା।
ହୁଁ, ସବୁ ଗଳେଇ ଖା। ଇଏ ତୁ ଟିକେ ସନ୍ତୁଳା ନେ, ହେଇଯିବ ସବୁ। ହଁ।
ବାବୁର ଚାଲିଛି ବଲ୍ ଖେଳା। ଗୁଡ୍ ଇଭିନିଂ ସାଙ୍ଗମାନେ। ଖରାବେଳେ ଶୋଇପଡ଼ିଲି, ଖାଇକିରି ଟିକେ ଭଲ ଲାଗିଲା। ଏବେ ଟିକେ ଏଠି ଆସିକି ଟିକେ ଝରକା ପାଖରେ ବସିଛି। ତ ଅବି ତଳେ ଅଛନ୍ତି, ତଳେ ଟିକେ କାମ ଚାଲିଛି, ତ ଦୁଇ ତିନି ଜଣ ଅଛନ୍ତି, ତ ଅବି ବି ଅଛନ୍ତି। ଆଣିକି ଦେଇ ଦେଇଛନ୍ତି ସମୋସା, କଚୋରି, କ'ଣ କ'ଣ ସବୁ ଦେଇଛନ୍ତି। ପିଲାମାନଙ୍କୁ ଦେଇଦିଏ ଏବେ ମୁଁ। ଝିଅ ପଢ଼ୁଛି ତା ରୁମ୍ରେ। ଏ ବାବୁ ଟିକେ ଖେଳ ଲଗେଇଛି, ଖେଳ ସରିବ ତାର, ଖାଇ ପକେଇବ ତାର, ସିଏ ବସି ପଢ଼ିବା ପାଇଁ। ମୁଁ ଶୋଇଥିଲି, ତ ହବି ପଛରେ ଆସିଲେ ଖାଇବେ। ଆଉ ମୁଁ ଟିକେ ଖାଇବି, ମୁଁ ଟିକେ କଫି କି ଚା କ'ଣ ଟିକେ ବନେଇ ପିଇବି। କଫି ଟିକେ ବନେଇଦେବି, ଆଉ ଚା କରିବାକୁ ଇଚ୍ଛା ହେଉନି। କଫି ଟିକେ ଗରମ ଗରମ ପିଇବି। ବାବୁ ଖାଇଦେବୁ? ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ହବି। ମୁଁ ଏଇଠି ବସିଛି, ମୁଁ କହିଲି ଚାଲ ଖାଇଦିଅ ତମେମାନେ, ପାପା ଆସିଲେ ଖାଇବେ, ମୁଁ ଟିକେ କଫି ଫଫି ପିଇବି। ହେଲା, ମୁଁ ଆଉ ବ୍ଲଗ୍ ଆଜି ଏଣ୍ଡ କରିନି, ମୁଁ ନହେଲେ ଖରାବେଳେ ଏକା ଏଣ୍ଡ କରିଦେଉଥିଲି। ଆଜି ବ୍ଲଗ୍ ହେଲେ ଏଣ୍ଡ କରିନି, ମୁଁ କହିଲି ବ୍ଲଗ୍ ହେଲେ ଟିକେ ଏଣ୍ଡ କରିଦିଏ। ଏ ସେ ବଲ୍ ଖେଳିଲା, ସେ ବଲ୍ ଡର ଲାଗୁଛି, ଆଖିରେ କେଉଁଠି ବାଜିଯିବ ବୋଲେ ଫାଟିବି ଗଲେ ସେ ବଲ୍ ଦେଲେ ଫିଙ୍ଗିଦେବି। ଝିଅ ନାଇଁ, ଝିଅ ସେ ବାଉନ୍ସ ବଲ୍ ଦେ ମୋତେ, ସେ ଡର ଲାଗୁଛି ବାବୁ, କେତେବେଳେ ଆଖିରେ କାହାର ବାଜିବ କି କେଉଁଠି ବାଜିବ ବୋଲେ ବଡ଼ ଅସୁବିଧା। ସେ ବଲ୍ରେ ଖେଳ, ସେ ବାଉନ୍ସି ବଲ୍ ଯାକ ଏତେ ଛୋଟ ଛୋଟ ସିନା, ଏତେ ହାର୍ଡ଼ ଆଉ ଏତେ ସ୍ପିଡ଼ରେ ସେ ଯାଉଛି ନା, ସେଇଟା ମୁଁ ଗୋଟେ ଥର ଫୋପାଡ଼ିଥିଲି, ଆଉ ଗୋଟେ ଧରିକି ଆସିଛନ୍ତି। ଏ ବାପା ପୁଅର ନାଟ ଯେତିକି ନେ। ଆସ ଆସ, ଖାଇବ କି ଆସ ବାବୁ। ଆଉ କ'ଣ ଆଣିଛନ୍ତି ବାପା ଦେଖିବା, କ'ଣ ଆଣିଛନ୍ତି? ସମୋସା, କଚୋରି ନା ନାଇଁ? କଚୋରି ଯଦି ଆଣିଥିଲେ ମୁଁ ଟିକେ ଖାଇବି। ସମୋସା, ସମୋସା, ଖାଲି ସମୋସା ଆଣିଛନ୍ତି କି? ଆଉ ତମେ ନେଇଯାଅ, ଆମେ ପଛେ ଖାଇବୁ। କେତେଟା? ଚାରିଟା ଆଣିଛନ୍ତି? ହଁ, ହେଲେ ତମେ ନେଇଯାଅ, ମୁଁ ପଛେ ଖାଇବି। ମୁଁ ଚା କଫି ପିଇବି, ତାପରେ ଖାଇବି। ତ ପିଲାମାନେ ଖାଇଲେ ସମୋସା, ଆଉ ମୁଁ ଆସିଲି କିଚେନକୁ। ସନ୍ତୁଳା ତ ଅଛି, ଖାଲି ରୁଟି ହେବ, ଆଉ ଟିକେ ପରେ ରୁଟି ହେବ। ଆଉ ପିଲାମାନେ ତ ବିରିୟାନୀ ଖାଇବେ, ସେମାନଙ୍କ ପାଇଁ ଚିକେନ୍ ବିରିୟାନୀ ଅଛି। ମୋ ମୁହଁଟା କେମିତି ଫୁଲିଲା ଫୁଲିଲା ପୁରା ଦୁଶୁ, ଥଣ୍ଡା ହେଲେ ମୁହଁଟା ପୁରା ଫୁଲିଲା ଫୁଲିଲା ପୁରା ଦୁଶୁଛି। ଆଉ ଷ୍ଟିମ୍ ବି ନେଇଥିଲି ନା, ତାର ଶୋଇ ପଡ଼ିଲି। ମୋତେ 2 ଘଣ୍ଟା ମୁଁ ଶୋଇଛି ଆଜି, 2 ଘଣ୍ଟା ଉପରେ ଶୋଇଛି। ଏ ବୋଲ କି ଭାରି। ତ ଦେଖନ୍ତୁ, ଏଟାରେ ଅଛି ସନ୍ତୁଳା। ତ ହେଇଗଲା ମୋର କଫି ବନା, କଫି ପିଇ ଦେଉଛି। ଆଉ ଗୋଟେ ସମୋସା ବି ନେଇଯିବି। ଆଉ ବାବୁ ଖାଇକି ଉଠି ପଡ଼ିଲାଣି, ଝିଅ ତା ରୁମକୁ ପଡ଼ିଲାଣି, ମୁଁ ମୋ ଭାଗଟା ନେଇଯିବି। ଆଉ ହବି ଆସିଲେ ଖାଇବେ। ଆକ୍ଚୁଆଲି ସବୁ ଆମର ଏ ସାଇ ଯାକରେ ନା ତଳ ପଟେ କେବଲ ଲାଇନ୍ ଯାଉଛି, ତ ସବୁ ଖୋଳିକିରି କାମ କରୁଛନ୍ତି। ଇଏ ରହିଲା ମୋର ସମୋସା, ହବି ଆସିଲେ ଖାଇବେ, ମୁଁ ଖାଇଦେବି। ଆଉ ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। Bye bye, lots of love.